ଉତ୍ତର ଭୁବନେଶ୍ୱର 9 ନମ୍ବର ୱାର୍ଡର ପ୍ରଦୀପ୍ତ ପରିଡ଼ାଙ୍କ ବାସଭବନରେ ଅଗଷ୍ଟ 14 ତାରିଖରେ ବିଭୀଷିକା ଦିବସ ପାଳନ କରାଯାଇଛି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସ୍ମରଣ କରି ତାଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଥିଲେ ସଦାଶିବ ନନ୍ଦ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଖରଚଣ୍ଡୀ ମଣ୍ଡଳର ସାଧାରଣ ସମ୍ପାଦକ ବସନ୍ତ କୁମାର ତ୍ରିପାଠୀ ଓ ମଣ୍ଡଳ ସମ୍ପାଦକ ସଞ୍ଜୟ ଦାସ ଯୋଗ ଦେଇଥିଲେ। ଏହା ସହିତ ଆର୍ଏସ୍ଏସ୍ର କର୍ମକର୍ତ୍ତା ଶ୍ରୀକାନ୍ତ ଭୂୟାଁ ମଧ୍ୟ ଉପସ୍ଥିତ ଥିଲେ। ବିଜେପି ନେତ୍ରୀ ରୁବିନା ପରିଡାଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉପସ୍ଥିତ ସମସ୍ତେ ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିବା ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଥିଲେ। ଏହି ଅବସରରେ ଦେଶର ସ୍ୱାଧୀନତା ପଛରେ ଥିବା ଅନେକ ବୀର ସଂଗ୍ରାମୀଙ୍କ ଅବଦାନ ଉପରେ ଆଲୋଚନା କରିଥିଲେ। ଦେଶର ଏକତା, ଅଖଣ୍ଡତା ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦିଆଯାଇଥିଲା।
ମୁଁ ବିଜେପିର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମର ଏଇ ସଂଗଠନ ବିଷୟ ଭିତରେ ମୁଁ ଆମ ନିଜ ଘରେ ବିଭୀଷିକା ଦିବସ ପାଳନ କରିଛୁ। ଅଗଷ୍ଟ 14 ଆଜି ଦିବସ। ଆମେ ସମସ୍ତେ ଅଗଷ୍ଟ 15କୁ ବହୁତ ଜୋରରେ ଉତ୍ସାହ ହେଇକି ପାଳନ କରୁ, କିନ୍ତୁ ଅଗଷ୍ଟ 14କୁ ଆମେ ସମସ୍ତେ ଭୁଲିଯାଉ, ଯେଉଁଦିନ କି 42 ଲକ୍ଷ ହିନ୍ଦୁ ସେମାନେ ହଣା ଖାଇଥିଲେ କେବଳ ଏଇ ସ୍ୱାଧୀନତା ପାଇଁ, ଆଉ ଏଇ ଦିନ ହିଁ ହଣା ଖାଇଥିଲେ, ଯେଉଁଦିନ କି ଭାରତ ଠାରୁ ପାକିସ୍ତାନ ଅଲଗା ହେଲା। ଯେତେବେଳେ କି ଭାରତ ତାର ବାପା ଥିଲା, ପାକିସ୍ତାନ ପୁଅ ହେଇ ଜନ୍ମ ହେଇକି ଅଲଗା ହେଇଗଲା। ସେଇ ଯେଉଁ ଆମର ପୂର୍ବପୁରୁଷମାନେ ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କର ବଳିଦାନକୁ କେତେ କଷ୍ଟ ସହିକି ସେମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କର ତ୍ୟାଗ ଆଉ ନିଷ୍ଠାକୁ ମନେ ପକାଇ ଆଜି ବିଭୀଷିକା ଦିବସ, ଯେଉଁଥିରେ କି ହିନ୍ଦୁମାନେ ଅନେକ ମଲେ, ସ୍ତ୍ରୀ ଲୋକମାନେ ଅନେକ କଷ୍ଟ ସହିଲେ, ସେଥିପାଇଁ ଆମେ ଆଜି ବିଭୀଷିକା ଦିବସ ପାଳନ କରୁ।
ବନ୍ଦେ ମାତରମ୍। ଆମର ବିଭାଜନ ବିଭୀଷିକା ବିଷୟରେ ଆଜିର ଆମେ ଦିବସଟି ପାଳନ କରୁଛୁ ଏଇଥିପାଇଁ ଯେ ବିଭାଜନ ବିଭୀଷିକା ବିଷୟରେ ଆମେ ସର୍ବସାଧାରଣ ଲୋକମାନଙ୍କୁ ଜଣାଇବା ପାଇଁ ଯେ ବିଭାଜନ ବିଭୀଷିକା କ'ଣ ଥିଲା। ଆମକୁ ଯେଉଁ ଭୁଲ ତଥ୍ୟ ଦିଆଯାଇଥିଲା ଯେ ଅରଖ ଚକରେ ସ୍ୱାଧୀନତା ପାଇଥିଲେ, ସେଟା ସମ୍ପୂର୍ଣ୍ଣ ଭୁଲ ଥିଲା। 42 ଲକ୍ଷ ହିନ୍ଦୁଙ୍କ ବଳିଦାନରେ ସ୍ୱାଧୀନତା ଆମକୁ ପ୍ରାପ୍ତ ହେଇଛି।
ଅଗଷ୍ଟ 14 ଆଜି ଆମର ବିଭାଜନ ବିଭୀଷିକା ଦିବସ ହିସାବରେ ଆମେ ପାଳନ କରୁଛୁ। ଯେତେବେଳେ ଆମ ଦେଶର ବିଭାଜନ ହେଲା ଜୁନ୍ 3, 1947 ମସିହାରେ, ଯେତେବେଳେ ତାର ଡିଭିଜନ କରାଗଲା, ମାଉଣ୍ଟ ବେଟେନ୍, ଲର୍ଡ଼ ମାଉଣ୍ଟ ବେଟେନ୍, ତ ସେଇ ସମୟରେ ପାକିସ୍ତାନ ଆଉ ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ, ସେଇ ଯେଉଁ ହିନ୍ଦୁମାନେ ଆମ ଦେଶକୁ, ଭାରତକୁ ଆସିଥିଲେ, ସେମାନଙ୍କର ସମ୍ପତ୍ତି, ସେମାନଙ୍କର ଧନ ଜୀବନ ସମସ୍ତ ଜିନିଷକୁ ଯେଉଁଭଳି ଭାବରେ କ୍ଷତି ପହଞ୍ଚା ଯାଇଥିଲା, ବହୁତ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁମାନଙ୍କୁ ମାନେ ହତ୍ୟା କରାଯାଇଥିଲା, ସେ ଜିନିଷକୁ ଇତିହାସରୁ ସମ୍ପୂର୍ଣ୍ଣ ଭାବରେ ଗାୟବ କରିଦିଆଯାଇଛି। କିନ୍ତୁ ଆମର ଏନଡିଏ ସରକାର, ବିଜେପି ସରକାର।
କିଏ ଗାୟବ କରିଛି? କୋଉ ସରକାର?
Obviously ସେଇଟା ଆମର କଂଗ୍ରେସ ହିଁ ସେଇଟାକୁ ଗାୟବ କରିଛି। ତେଣୁ ଆମର ସାଧାରଣ ଜନତା, ଆଜିର ଯୁବକ ସମାଜ ଯଦି ନ ଜାଣିବେ ଯେ ବିଭାଜନ ବିଭୀଷିକାରେ କୋଉଭଳି ଅତ୍ୟାଚାର ହେଇଥିଲା, କୋଉଭଳି କଷ୍ଟ, କୋଉଭଳି ଯନ୍ତ୍ରଣା ଆମର ପୂର୍ବଜମାନେ ପାଇଥିଲେ, ତାହେଲେ ହୁଏତ ସେମାନେ ଭବିଷ୍ୟତ ପାଇଁ କି ପ୍ରିପେୟାର ହେଇପାରିବେନି।
କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ଅତିଥି ଓ ମହିଳାମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ସମ୍ମାନ ଜଣାଇଥିଲେ। Bureau report, ସୀତାରାମ TV Odia.